ନମସ୍କାର କୃଷକ ବନ୍ଧୁ, ମୁଁ ବୁଲୁ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କୃଷକ ବନ୍ଧୁ, ତ ଗେଣ୍ଡୁ ଫୁଲ ଚାଷ, ତ ଗେଣ୍ଡୁ ଫୁଲ ଗୋଟେ ଲାଭଦାୟକ ଚାଷ। ପ୍ରାୟ ଚାଷୀ ଭାଇମାନେ କେବଳ ଗେଣ୍ଡୁ ଫୁଲ ଚାଷ କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଇନକମ୍ କରୁଛନ୍ତି। ତ ମୁଁ ବର୍ତ୍ତମାନ ପାଇଁ ସେଇ ଗେଣ୍ଡୁ ଫୁଲ ଫିଲ୍ଡରେ ବର୍ତ୍ତମାନ ପାଇଁ ଅଛି। ତ ଆପଣମାନେ ଦେଖିପାରୁଥିବେ, ତ ପ୍ରାୟ 1ରୁ 2 ଏକର ଚାଷ କରାଯାଇଛି। ତ କେମିତି ଚାଷ କରାଯାଇଛି, କେଉଁ ସମୟରେ ଚାଷ କରାଯାଇଛି ଏବଂ ମାର୍କେଟରେ ତା'ର ରେଟ୍ କେତେ ରହୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଆପଣମାନେ ଯେଉଁ ଫିଲ୍ଡଟା ଦେଖୁଛନ୍ତି, ତ ଗୋଟିଏ ହେଲା ରେଡ଼୍ କଲର୍ର ଗେଣ୍ଡୁ ଚାଷ କରାଯାଇଛି ଏବଂ ଡାହାଣ କରେ ଯେଉଁ ପଛପଟଟା ରହୁଛି ଆପଣମାନେ ଦେଖିପାରୁଥିବେ, ତ ୟେଲୋ କଲର୍ର ଗେଣ୍ଡୁ ଚାଷ କରାଯାଇଛି। ତ ଦୁଇଟି ଭେରାଇଟି ଏଠି ଚାଷ କରାଯାଇଛି। ତ ଗେଣ୍ଡୁ ଫୁଲ ଚାଷ କେଉଁ ସମୟରେ କରିବା? ତ ଏବେ ବର୍ତ୍ତମାନ ପାଇଁ ଆପଣମାନେ ଦେଖିବେ ଡିସେମ୍ବର ମାସ ଚାଲିଛି। ତ ଗେଣ୍ଡୁର ଚାହିଦା ଟିକେ ଭଲ ରହିଛି, ପ୍ରାୟ ପାଖାପାଖି 60ରୁ 70 ଟଙ୍କା କିଲୋ ରହିଛି। ତ କେଉଁ ସମୟରେ ଆମେ ଚାଷ କରିବା ଏବଂ କେଉଁ ପ୍ରଣାଳୀରେ କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତ କୃଷକ ବନ୍ଧୁ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତଳେ ଦିଆଯାଇଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ ଏବଂ ଅଲ୍ ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାକି ଫଳରେ ଆମେ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଜରିଆରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ କୃଷକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏମିତି ଆମେ ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। କୃଷକ ବନ୍ଧୁ, ତ ଗେଣ୍ଡୁ ଫୁଲ ଚାଷ ପ୍ରାୟ 3ଟି ସିଜନରେ ମଧ୍ୟ କରିପାରିବା। ତ ଗେଣ୍ଡୁ ଚାଷ କରିବା ପାଇଁ ଆମେ ସିଜିନ୍ ବାଛିବାକୁ ପଡ଼ିଥାଏ। ତ କେଉଁ ସିଜିନରେ ଅଧିକା ଫୁଲ ଦରକାର ହୋଇଥାଏ, ଯେଉଁଟାକି ପର୍ବପର୍ବାଣୀ ଏବଂ ବାହାଘର, ବ୍ରତ, ଏସବୁ କେଉଁ ସିଜିନରେ ଅଧିକା ମାତ୍ରାରେ ପଡ଼ୁଛି। ତ ଆମେ ଯଦି ସିଜିନ୍ ୱାଇଜ୍ ବାଛି ଫୁଲ ଚାଷ କରିବା, ତ ଫୁଲ ଚାଷରେ ଭଲ ରେଟ୍ ମଧ୍ୟ ମାର୍କେଟରେ ପାଇବା ଏବଂ ଅଧିକା ଲାଭବାନ ମଧ୍ୟ ହୋଇପାରିବା। ତ କୃଷକ ବନ୍ଧୁ, ତ ଏଇ ଯେଉଁ ଫିଲ୍ଡ ଆପଣମାନେ ଦେଖୁଛନ୍ତି, ତ ପ୍ରାୟ ପାଖାପାଖି 2 ମାସ ତଳେ ଲାଗିଥିଲା। ତ ପ୍ରାୟ 2ରୁ 3 ଥର ମଧ୍ୟ ହାରଭେଷ୍ଟିଂ ସରିଲାଣି। ତ ଆଗକୁ ମଧ୍ୟ ଆହୁରି ହାରଭେଷ୍ଟିଂ ହେବ। ତ ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ଫୁଲ ମଧ୍ୟ ହେଇଛି। ତ ଗଣ୍ଠି ଗଣ୍ଠି ପୁରା କଢ଼ ଦେଖାଯାଉଛି। ତ ପ୍ରାୟ ଗୋଟିଏ ଗଛରୁ 30ରୁ 40 ଫୁଲ ମଧ୍ୟ ପ୍ରଡ଼କ୍ସନ୍ ଏକାଥରକେ ହେଉଛି। ତ ନିହାତି ରୂପେ ଏ ଯେଉଁ ଫିଲ୍ଡଟା ଆପଣମାନେ ଦେଖୁଛନ୍ତି, ତ ଦୁଇଟି ପ୍ରକାରର ଭେରାଇଟି ଲାଗିଛି, ଗୋଟେ ରେଡ଼୍ କଲର୍ ଲାଗିଛି ଏବଂ ଗୋଟେ ୟେଲୋ କଲର୍ ମଧ୍ୟ ଲାଗିଛି। ତ ଦୁଇଟି ଯାକ ମଧ୍ୟ ମାର୍କେଟରେ ଭଲ ରେଟ୍ ରହୁଛି। ତ ନିହାତି ରୂପେ କେଉଁ ସିଜନରେ ଆମେ ଲଗାଇବା, ତ ମୁଁ ଆପଣମାନଙ୍କୁ କହିଛି। ତ ଯେଉଁ ସିଜନରେ ଆପଣମାନଙ୍କର ଫୁଲର ଚାହିଦା ରହିବ, ଆପଣମାନେ ନିଜେ ମନରେ ସ୍ଥିର କରି ଏଇ ଫୁଲ ଚାଷ କରିବେ। ତ ଯଦି ଆମେ ବର୍ଷା ଦିନ ଲଗାଇବା, ତ ବର୍ଷା ଦିନେ ଲଗାଇବା ପାଇଁ ଉଞ୍ଚା ଢିପ ଜମି ଦରକାର ହୋଇଥାଏ। କାରଣ ବର୍ଷା ଦିନେ ତ ପ୍ରାୟତଃ ବର୍ଷା ଦିନେ ଛାଡ଼ି ଦିନେ ହୋଇଥାଏ କି ମାସକୁ ପ୍ରାୟ 8ରୁ 10 ଥର ମଧ୍ୟ ବର୍ଷା ହୋଇଥାଏ। ତ ଯଦି ଆମେ ଉଞ୍ଚା ଢିପ ଜମିରେ ଲଗାଇବା, ତାହେଲେ ବର୍ଷାର ଯେଉଁ ପାଣି ସମ୍ପୂର୍ଣ୍ଣ ରୂପେ ନିଗିଡ଼ି ଯାଉଥିବ ଏବଂ ଗଛ ମଧ୍ୟ ଝାଉଁଳା ରୋଗରୁ ବଞ୍ଚିପାରିବ। ଆମେ ଯଦି ତଳ ଅଞ୍ଚଳରେ ଆମେ ଚାଷ କରୁଛେ, ଯେଉଁଠି ପାଣି ଜମୁଛି, ତ ସେ ଜାଗାରେ ମଧ୍ୟ ଫୁଲ ଚାଷ କରିହେବ ନାହିଁ ତ ବର୍ଷା ଦିନେ। ତ ବର୍ଷା ଦିନେ ଯେଉଁ ଚାଷୀ ଭାଇମାନେ କରିବାକୁ ଚାହାନ୍ତି, ତାହେଲେ ଉଞ୍ଚା ଢିପ ଜମିରେ ଯଦି କରନ୍ତି, ବର୍ଷା ଦିନେ ମଧ୍ୟ ଭଲ ଫୁଲର ଚାହିଦା ଥାଏ ଏବଂ ରେଟ୍ ମଧ୍ୟ ଭଲ ଥାଏ। ତ ପ୍ରାୟ ମୁଖ୍ୟତଃ ଦେଖିବାକୁ ଗଲେ ଶୀତ ଦିନେ ଯଦି ଆମେ ଚାଷ କରିବା, ପ୍ରାୟ ଅକ୍ଟୋବର ନଭେମ୍ବର ମାସରେ ଯଦି ଚାଷ କରିବା, ତାହେଲେ ବର୍ଷାର ପ୍ରଭାବ ଟିକେ କମ୍ ହୋଇଥାଏ। ଶୀତରେ ମଧ୍ୟ ଗଛ ମଧ୍ୟ ଭଲ ଗ୍ରୋଥ୍ କରିଥାଏ। ତ ସେ ମୁଖ୍ୟ ଜିନିଷ ହେଲା ଶୀତ ଦିନେ ଭଲ ପ୍ରଡ଼କ୍ସନ୍ ମଧ୍ୟ ଦେଇଥାଏ ଫୁଲ ଚାଷରେ। ତ ଖରାଦିନେ ଯଦି କରିବା, ଯେଉଁ ଚାଷୀ ଭାଇମାନଙ୍କର ପାଣିର ସୁବିଧା ଥିବ, ତ ବୋରିଂ, ତ ସେମାନେ କରିପାରିବେ। ତ ଯଦି ବୋରିଂର ସୁବିଧା ନଥିବ, ତ ଫୁଲ ଚାଷ କରିବା ପାଇଁ ଟିକେ କଷ୍ଟକର ହୋଇଥାଏ। ତ କୃଷକ ବନ୍ଧୁ, ତ ଆମେ ଜାଣିଲେ 3ଟି ସିଜିନରେ କ'ଣ ସବୁ ସୁବିଧା ଥିଲେ ଆମେ ଫୁଲ ଚାଷ କରିପାରିବା। ତ ମୁଖ୍ୟ ଜିନିଷ ହେଲା ଫୁଲ ଚାଷରେ ରୋଗ ପୋକ। ତ ଦେଖିବାକୁ ଗଲେ ମୁଖ୍ୟ ଜିନିଷ ଫୁଲ ଚାଷରେ ଗୁଣ୍ଡି ପୋକ, ଯେଉଁଟାକି ପତ୍ରର ଶୋଷକାରୀ ପୋକ ଲାଗିଥାନ୍ତି ଏବଂ ଯେତେବେଳେ କଢ଼ ଆସେ, କଢ଼ରେ ନୀଳ ପୋକ ମଧ୍ୟ ଲାଗିଥାନ୍ତି। ଏ ଦୁଇଟି ପ୍ରକାର ପୋକ ଲାଗନ୍ତି। ତ ଆରାମସେ ଆପଣମାନେ କଣ୍ଟ୍ରୋଲ ମଧ୍ୟ କରିପାରିବେ। ତ ଯେକୌଣସି ଆମେ ପରିବା ଚାଷ କରୁ, ବହୁତ ପ୍ରକାର ରୋଗ ଦେଖିବାକୁ ମିଳିଥାଏ। ତ ଏଇ ଫୁଲ ଚାଷରେ ମାତ୍ର 2ରୁ 3 ପ୍ରକାର ରୋଗ ଦେଖିବାକୁ ମିଳିଥାଏ। ମୁଖ୍ୟତଃ ଝାଉଁଳା ରୋଗ ଧରେ, ଯେଉଁଟାକି ମୂଳ ସଢ଼ା, ତାକୁ ମଧ୍ୟ କଣ୍ଟ୍ରୋଲ କରିପାରିବେ। ଦୁଇରେ ଗୁଣ୍ଡି ପୋକ ଏବଂ କୁହୁଡ଼ି ଜନିତ ରୋଗ ଧରିଥାଏ, ତ ଆମେ କିଛି ଫଙ୍ଗିସାଇଡ଼ ମାଧ୍ୟମରେ ମଧ୍ୟ ନିରାକରଣ କରିପାରିବା। ତିନିରେ ଫୁଲ ଯେତେବେଳେ କଢ଼ ଅବସ୍ଥା ହେଉଛି, ସେତେବେଳେ ମଧ୍ୟ ପୋକ ଲାଗିଥାନ୍ତି, ତ ପୋକ ମଧ୍ୟ ଆରାମସେ ମାର୍କେଟରୁ ଆମେ କିଣି କଣ୍ଟ୍ରୋଲ କରିପାରିବା। ତ ଦେଖିବାକୁ ଗଲେ ମୋଟାମୋଟି ରୂପେ ପନିପରିବା ଚାଷ ଅପେକ୍ଷା ଫୁଲ ଚାଷରେ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଲାଭ ମଧ୍ୟ ଅଧିକ ହୋଇଥାଏ। ତ କୃଷକ ବନ୍ଧୁ, ତ ଫୁଲ ଚାଷ ଲଗାଇବା କେଉଁ ଟାଇପ୍ର ଆମେ ଲଗାଇବା? ତ ଆପଣମାନେ ଯେଉଁ ଦେଖୁଛନ୍ତି ଫିଲ୍ଡ, ତ ହୁଡ଼ା କରାଯାଇଛି, ତା ପାଖାପାଖି ହୁଡ଼ାର ଓସାର ରହୁଛି 2.5ରୁ 3 ଫୁଟ ଓସାର ରହୁଛି ଏବଂ ଗଛକୁ ଗଛ 2 ଫୁଟ ବ୍ୟବଧାନରେ ଲଗାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ତ ତୋଳିବା ପାଇଁ ମଧ୍ୟ ବହୁତ ସୁବିଧା ହେଉଛି। ତ ଆମେ ଯଦି ଜାକିକି ଲଗାଇବା, ତାହେଲେ ଫୁଲ ତୋଳିଲା ବେଳେ ଗଛର ଡାହି ମଧ୍ୟ ଭାଙ୍ଗିବାର ବହୁତ ସମ୍ଭାବନା ଅଛି। ତ ଫୁଲ ଯେତେବେଳେ ଆମେ ତୋଳିବୁ, ତ ବହୁତ ନଷ୍ଟ ହେବାର ମଧ୍ୟ ସମ୍ଭାବନା ବହୁତ ଥାଏ। ତେଣୁକରି ଆମେ ଯଦି ଏଇ ଟାଇପ୍ର ବ୍ୟବଧାନରେ ଆମେ ଫୁଲ ଲଗାଇବା, ତାହେଲେ ଗଛର କିଛି ଅସୁବିଧା ହେବ ନାହିଁ ଏବଂ ଅଲଗା ଡାଳ ମଧ୍ୟ ଭାଙ୍ଗିବ ନାହିଁ, ପ୍ରଡ଼କ୍ସନ୍ ମଧ୍ୟ ଭଲ ହେବ ଏବଂ ଗୋଟିଏ ଗଛରୁ ମଧ୍ୟ 40ରୁ 50 କଢ଼ ଆସିବ। ଯଦି ଆମେ ଜାକିକି ଲଗାଉଛେ, ଗଛ ଡେଙ୍ଗା ହେଇଯିବ ଏବଂ ପ୍ରଡ଼କ୍ସନ୍ ମଧ୍ୟ କମ୍ ହେବ। ଫୁଲ ଚାଷରେ ଅଧିକା ଆମେ ପ୍ରଫିଟ୍ କରିବା। ତ କୃଷକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିଲେ ତ ଫୁଲ ଚାଷ ଯେଉଁଟାକି ଆମେ କେଉଁ ସିଜନରେ ଲଗାଇଲେ ଅଧିକା ଲାଭବାନ ହୋଇପାରିବା। ତ ନିହାତି ରୂପେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଯଦି କମେଣ୍ଟ କରନ୍ତି, ତ ମୁଁ ସେ ଚାଷୀ ଭାଇକୁ ଯାଇ ତାଙ୍କ ସାଥିରେ ମଧ୍ୟ କଥା ହେବି। ତ ଆପଣମାନେ ନିହାତି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ତ ଚାଷୀ ଭାଇ ଜଣକ କ'ଣ କହୁଛନ୍ତି, କେଉଁ ଟାଇପ୍ର ଲଗେଇଛନ୍ତି, କ'ଣ କ'ଣ ସବୁ ଫେସ୍ କରିଛନ୍ତି ଫୁଲ ଚାଷ ଲଗେଇକି, ତ କେତେ ପ୍ରଫିଟ୍ କରିଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆମର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଆପଣମାନେ ଯଦି କମେଣ୍ଟ କରନ୍ତି, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଏଇ ଫୁଲ ଚାଷ ବିଷୟରେ ଆପଣମାନେ ଆଗକୁ ଦେଖିପାରିବେ। ତ କୃଷକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିଲେ ଗେଣ୍ଡୁ ଫୁଲ ଚାଷ କିପରି କରିବା, କେଉଁ ସମୟରେ କରିବା ଏବଂ ଫୁଲ ଚାଷରେ କି କି ରୋଗ ସବୁ ଲାଗିଥାଏ, ସେ ରୋଗ କିପରି ଆମେ ନିରାକରଣ କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିଲେ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି। ଆଉ ହଁ, ଆଉ ଗୋଟେ କଥା କୃଷକ ବନ୍ଧୁ, ତ ନିହାତି ରୂପେ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ତ ଆମେ ଆଗକୁ ଏମିତି ଚେଷ୍ଟା କରିବୁ କିପରି କୃଷକ ଭାଇମାନେ ଆମ ଚ୍ୟାନେଲ ମାଧ୍ୟମରେ କିଛିଟା ଉପକୃତ ହୋଇପାରିବେ। ଆମ ତରଫରୁ ନିଶ୍ଚିନ୍ତ ଚେଷ୍ଟା ମଧ୍ୟ ଜାରି ରହିବ।